ଯାହା ଦୃଷ୍ଟି ଅଭିଯୋଗ କରିଆସୁଥିଲା ତାହା ହିଁ ସତ୍ୟ ବୋଲି ପ୍ରମାଣିତ ହୋଇଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ଐତିହ୍ୟ ସମ୍ପନ୍ନ ଅଟ୍ଟାଳିକାମାନଙ୍କୁ ବଡ଼ ବଡ଼ ମେସିନ୍ ଲଗାଇ ଧ୍ୱଂସ କରାଯିବା ଓ ଉଚ୍ଛେଦ ସ୍ଥାନରେ ବଡ଼ ବଡ଼ ଗାତ ଖୋଳାଯିବା କାରଣରୁ ହୋଇଥିବା କମ୍ପନ ଫଳରେ ଶ୍ରୀମନ୍ଦିରର ଜଗମୋହନ, ନାଟମଣ୍ଡପ ଓ ଘଣ୍ଟିଦ୍ୱାର ସମେତ ବିଭିନ୍ନ ଅଞ୍ଚଳରେ ବହୁ ଫାଟ ହୋଇଥିବା ଦର୍ଶାଇ ଆମେ ପ୍ରଥମେ ଶ୍ରୀମନ୍ଦିରର ସୁରକ୍ଷାକୁ ଯାଞ୍ଚ କରାଯିବା ଆବଶ୍ୟକ ବୋଲି ତଥ୍ୟ ସହ ତର୍କ ଉପସ୍ଥାପନ କରିଥିଲୁ। ସେହି ଅଭିଯୋଗକୁ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ସ୍ୱୀକାର କରିଛି। ନିକଟରେ ଆୟୋଜିତ ହୋଇଥିବା ବୈଠକରେ ଶ୍ରୀମନ୍ଦିରରେ ସୃଷ୍ଟି ହୋଇଥିବା ଫାଟମାନଙ୍କୁ ଯାଞ୍ଚ କରିବା ନିମନ୍ତେ ଆଲୋଚନା କରାଯାଇ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏପଟେ ସେହି ବିବାଦରେ ମୁହଁ ଖୋଲିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି। ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ରେଡ୍ଡି ଏନ୍ଏମ୍ଏ କୌଣସି ଏନଡିସି ଦେଇନାହିଁ ଓ ଡିଜିଙ୍କ ଭିଜିଟ୍ ରିପୋର୍ଟକୁ ଏନ୍ଓସି କୁହାଯାଇପାରିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଶ୍ରୀମନ୍ଦିରର 100 ମିଟର ନିଷିଦ୍ଧାଞ୍ଚଳ ମଧ୍ୟରେ କୌଣସି ବୃହତ ନିର୍ମାଣ ହୋଇପାରିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିବା ପରେ ପୁରୀ ସାଂସଦ ଯେ ମିଛ କହୁଥିଲେ ଓ ରାଜ୍ୟ ସରକାର ନିଜର ଜିଦ୍ ଓ କୌଣସି ଭିତିର ଉଦ୍ଦେଶ୍ୟ କାରଣରୁ ପୁରୀର ଐତିହ୍ୟକୁ ନଷ୍ଟ କରିବା ସହ ଶ୍ରୀମନ୍ଦିରକୁ ବିପଦର ମୁହଁକୁ ଠେଲି ଦେଇଛନ୍ତି, ଏହା ସ୍ପଷ୍ଟ ହୋଇଯାଇଛି। ଆଗକୁ ଆହୁରି ଅନେକ ସନ୍ଦେହ ଉପରୁ ମହାପ୍ରଭୁଙ୍କ ଇଚ୍ଛାରେ ପର୍ଦ୍ଦା ଉଠିବ ବୋଲି ଭକ୍ତଗଣଙ୍କ ମଧ୍ୟରେ ଆଶା ଉଜ୍ଜୀବିତ ହୋଇଛି।